ଯାଜପୁର ଜିଲ୍ଲା ଡୁବୁରି ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥକୁ ନେଇ ଦୁଇଟି କଥା। ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ଗୋଟିଏ, ହେଲେ ବାସ୍ତବତା ଆଉ ଗୋଟିଏ। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜ ଓ ଦେବାଶିଷ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତରରେ ଗତ ନଭେମ୍ବର 28 ତାରିଖରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଯେଉଁ ଉତ୍ତର ରଖିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଆ ସାଂସଦଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଥିଲେ, ପ୍ରାୟ 40 କିଲୋମିଟର ଡୁବୁରି ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥର 82% କାମ ସରିଲାଣି। 2025 ଫେବୃଆରୀ ସୁଦ୍ଧା କାମ ପୁରା ସରିଯିବ। କିନ୍ତୁ ଦେଖନ୍ତୁ, ଏ ହେଉଛି ପ୍ରକୃତ ସ୍ଥିତି। କ'ଣ ଲାଗୁଛି, ପୁରା ରାସ୍ତା କାମ ଆଉ 2-2.5 ମାସରେ ସରିଯିବ? କେନ୍ଦ୍ରମନ୍ତ୍ରୀ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ କରି ତାଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଡୁବୁରି ଚଣ୍ଡିଖୋଲ ରାସ୍ତାର କାମ 50% ବି ସରିନାହିଁ। ବ୍ରାହ୍ମଣୀ ସେତୁର କାମ 16% ସରିଥିବା କେନ୍ଦ୍ରମନ୍ତ୍ରୀ ଉତ୍ତର ଦେଇଥିଲେ ବି ପ୍ରକୃତରେ 1% କାମ ବି ସରିନାହିଁ ବୋଲି ଉଲ୍ଲେଖ କରିଛନ୍ତି ପ୍ରଫୁଲ୍ଲ।
ଯେହେତୁ ଏ ଉତ୍ତର ସନ୍ତୋଷଜନକ ନୁହେଁ, ବାସ୍ତବତା ଠାରୁ ବହୁତ ଦୂରରେ ରହିଛି, ଅସତ୍ୟ ସମ୍ବାଦ ପରିବେଷଣ କରାଯାଇଛି, ତା ପ୍ରତିବାଦରେ ଚିଠି ମୁଁ ଅଳ୍ପ ଦିନ ହେଲା ନୀତିନ ଗଡ଼କରୀ ଲେଖିଛି। କପି ମଧ୍ୟ ମାନ୍ୟବର ସାଂସଦମାନଙ୍କୁ ଦେଇଛି। ଭୁଲ ଖବର ପରିବେଷଣ କରାଯାଇଛି। ଯାହା ହେଲେ ବି ଆମେ ତାଙ୍କୁ ନିବେଦନ କରିଛୁ, ଆପଣ ଯିଏ NHAI authority ଯିଏ ରାଜ୍ୟରେ ଅଛନ୍ତି କୁହନ୍ତୁ।
ରାତି ପାଇଲେ ଗାଈ ଗୋରୁଠୁ ମଣିଷ ପ୍ରତି ଯେଉଁ ଧୂଳି ଉଡ଼ୁଛି, ଯେଉଁ ବାଟରେ ଯାଇପାରୁନୁ ଆମେ, ଭାରି ଅସୁବିଧା ହୁଏ, ଭୋଗୁଛୁ ଆମେମାନେ। କିନ୍ତୁ ଏ ଯେତେ କହିଲେ ବି, ଆନ୍ଦୋଳନ କଲେ ବି ସେମାନେ ଶୁଣୁନାହାନ୍ତି। ଦୀର୍ଘ ଦିନର ପଡ଼ି ରହିଛି। ତା ପାଇଁ କ'ଣ କରାଯିବ? ତା ପାଇଁ ବ୍ୟବସ୍ଥା ନ କଲେ ଆମେ ପୁରା ରାସ୍ତା ଉପରକୁ ଓହ୍ଲେଇବୁ।
ଲୋକସଭାରେ ବି ରାସ୍ତାକୁ ନେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନଭେମ୍ବର 27ରେ ରଖିଥିଲେ ଉତ୍ତର। ଯାଜପୁର ସାଂସଦଙ୍କ ପ୍ରଶ୍ନରେ ଗଡ଼କରୀ ଉତ୍ତର ରଖିଥିଲେ, ଚଣ୍ଡିଖୋଲ ପାରାଦୀପ ରାସ୍ତା ଚାରିଟି ପ୍ୟାକେଜରେ 8 ଲେନ୍ ବିଶିଷ୍ଟ କରାଯାଉଛି। 2023 ଡିସେମ୍ବର 15 ତାରିଖରେ ତିନିଟି ପ୍ୟାକେଜର କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ପ୍ୟାକେଜରେ 20.5%, ଦ୍ୱିତୀୟ ପ୍ୟାକେଜରେ 23% ଓ ତୃତୀୟ ପ୍ୟାକେଜରେ 26% କାମ ସରିଛି। ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ୍ ନିର୍ମାଣ 2024 ଅଗଷ୍ଟ 2 ତାରିଖରୁ ଆରମ୍ଭ ହୋଇ 16% ସରିଛି। କିନ୍ତୁ ସ୍ଥାନୀୟ ଲୋକେ କହିଛନ୍ତି, ମନ୍ତ୍ରୀଙ୍କ କଥା ସତ ନୁହେଁ। ଏପରିକି ଅହେତୁକ ବିଳମ୍ବକୁ ନେଇ ସେମାନେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଲେଣି। ଆରପଟେ NHAI ପକ୍ଷରୁ କୁହାଯାଇଛି, ନିର୍ଦ୍ଧାରିତ ସମୟରେ କାମ ସରିବ।
ଲୋକଙ୍କର ଜୀବନହାନି ଘଟିଛି, କିନ୍ତୁ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସରକାର ଅଛନ୍ତି ବର୍ତ୍ତମାନ। କିନ୍ତୁ ସରକାର ଥିଲେ କ'ଣ ହେବ, ଲୋକ ମାନେ ସରକାରଙ୍କର ମାନସିକତା ଲୋକଙ୍କର ବିକାଶ ପାଇଁ ନାହିଁ, ଯେଉଁଥିପାଇଁ କି କେନ୍ଦ୍ର ସଡ଼କ ପରିବହନ ବିଭାଗର ମନମୁଖୀ ନୀତି ଏବଂ ନୀରବତା ପାଇଁ ଆଜି ଲୋକଙ୍କର ଜୀବନ ଯାଇଛି ଏବଂ ଏଭଳି ପରିସ୍ଥିତିରେ ଆଜି ପଡ଼ିଛି।
NH କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆର ବିଧିବଦ୍ଧ ଭାବେ ଯେଉଁ କହିଛନ୍ତି କାମ ସାରିବା ପାଇଁ, ଯଥାଶୀଘ୍ର ସାରନ୍ତୁ, ନହେଲେ ନାହିଁ ଯେଉଁ ଆନ୍ଦୋଳନ ଚାଲିଥିଲା ଆହୁରି ଦୁର୍ବାର ଆନ୍ଦୋଳନ ହେବ।
प्रोजेक्ट्स में कंसल्टेंट लगे हैं, वो मेजरमेंट करते हैं चीज़ का और कैसे निकलता है किसी चीज़ का कितने परसेंट हुआ कि भाई 500 करोड़ का काम है, 400 करोड़ का काम हो गया तो 80% हुआ। अब और क्या तरीका उसको, रोड पोर्शन लगभग ख़त्म है, उसमें कुछ स्ट्रक्चर्स हैं जो इनकम्प्लीट हैं, कहीं पे फ्लाई ऐश का काम अभी होना है, कहीं पे मुरम का काम होना है, कहीं बिटुमिन का काम होना है, वो सब चीज़ें प्लान में है और तेज़ी से चल रहा है अभी काम।
ଡୁବୁରି ଚଣ୍ଡିଖୋଲ ରାସ୍ତାର କାମ ଠିକ୍ ସମୟରେ ନ ସରିବା ପାଇଁ ଠିକାଦାରଙ୍କ ମନ୍ଥରତା, ଅତିରିକ୍ତ ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ଦାବି, କୋଭିଡକୁ ଦାୟୀ କରାଯାଇଛି। କିନ୍ତୁ ସଂସଦରେ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ବାସ୍ତବତାଠାରୁ ତାହା ବହୁ ଦୂରରେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ବିକ୍ରମ ସାହୁଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।